ଅଣସର ଘରେ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦ୍ୱାଦଶୀ କ୍ଷୟ ଯୋଗୁଁ ଏଥର ନବଯୌବନ ପରଦିନ ଉଭା ଯାତ୍ରା ପଡ଼ୁଛି। ତେଣୁ କାଲି ଗୋଟିଏ ଦିନ ହିଁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ, ତା ପୁଣି ମାତ୍ର 2 ଘଣ୍ଟା ପାଇଁ। ରଥଯାତ୍ରାର ସଅଳ ନୀତିକାନ୍ତି ପାଇଁ ନବଯୌବନ ଦର୍ଶନ ଅବଧିକୁ ସୀମିତ କରିଦିଆଯାଇଛି। ଆଉ ସେପଟେ ରଥଯାତ୍ରା ପାଇଁ 3 ରଥ ନିର୍ମାଣ ପ୍ରାୟତଃ ସରି ଆସିଥିବା ବେଳେ ପୋଲିସ କରିଛି ରଥ ଟଣାର ମକ୍ ଡ୍ରିଲ୍, ଯେଉଁଥିରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ସାମିଲ ହୋଇ ପ୍ରଶିକ୍ଷଣ ନେଇଛନ୍ତି।
ସୁସ୍ଥ ହେଲେଣି ଶ୍ରୀଜୀଉ। ମଙ୍ଗଳବାର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ନବ ଯୌବନ ବେଶ ହେବ। ଦୀର୍ଘ 14 ଦିନ ଅଣସର ଘରେ ରହି ଗୁପ୍ତ ଉପଚାର ପାଇବା ପରେ ସୁସ୍ଥ ହୋଇଥିବା ଚତୁର୍ଦ୍ଧା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେବେ। ଅପରାହ୍ନରେ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୀମିତ ସଂଖ୍ୟକ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରାୟ ଘଣ୍ଟାଏ କାଳ ପରିମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଚାଲିବ। ସକାଳେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ସୁଧସୁଆର ସେବକଙ୍କ ଘରୁ ଆସିଥିବା ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲେପ କରାଯାଇଥିଲା। ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ପ୍ରସାଦ ଲାଗି ହେବା ପରେ ଶ୍ରୀନଅରରୁ ବିଜେ କରାଯାଇଥିଲା। ନବ ଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ, ଯାହା ଆମକୁ ମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଛି କି ଯେହେତୁ ନୀତି ବହୁଳତା ରହିଛି ଆଉ ନୀତି ଯେତେବେଳେ ଚାଲୁଥିବ, ନୀତି ସରିଲା ପରେ ଯେତେବେଳେ ଦର୍ଶନ ଆରମ୍ଭ ହେବାକୁ ଆମର ପ୍ରାୟ ମାନେ ଆଫ୍ଟରନୁନ୍ ଟାଇମ୍ ହେଇଯିବ। ଏକ୍ଜାକ୍ଟ ଟାଇମିଂ ଏ ପର୍ଯ୍ୟନ୍ତ ଆମକୁ କମ୍ୟୁନିକେଟ୍ ହେଇନି।
ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥଟଣାର ମକଡ୍ରିଲ୍ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ମକଡ୍ରିଲ୍ ଦେଖିଛନ୍ତି। 3ଟି ଜିପ୍କୁ 3 ରଥ ବୋଲି ଧରାଯାଇ ଟଣାଯାଉଛି। ରଥଟଣା ବେଳେ କ୍ଲିୟରାନ୍ସ ଟିମ୍, ଡ୍ରାଗିଂ ଟିମ୍ ଓ ପରେ କର୍ଡନ ଟିମ୍, ଏଭଳି ପର୍ଯ୍ୟାୟକ୍ରମେ ସୁରକ୍ଷା ବାହିନୀ ଅଭ୍ୟାସ କରିଛନ୍ତି। ରଥ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ, ଏଡିଜି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଉଛି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଜିଲ୍ଲାପାଳ ନନ୍ଦିଘୋଷ ରଥ, ଏସ୍ପି ତାଳଧ୍ୱଜ ରଥ ଏବଂ ଅତିରିକ୍ତ ଜିଲ୍ଲାପାଳ ଦେବଦଳନ ରଥ ଦାୟିତ୍ୱରେ ଅଛନ୍ତି। ଏଥର କର୍ଡନ ଭିତରେ କମ୍ ସଂଖ୍ୟକ ଭିଆଇପି ରହୁଥିବାରୁ ଛେରାପହଁରା ପରେ କର୍ଡନ ଖାଲି କରିଦିଆଯିବ।
ଆମେ ଗୋଟେ ଜେନେରାଲ କର୍ଡନ କରିଥାଉ, ଯାହାର ସୁରକ୍ଷା 18 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ତାଙ୍କର ଦାୟିତ୍ୱରେ ଥାଏ। ପହଣ୍ଡି ସରିବା ପରେ ଏବଂ ରଥ ଟାଣିବା ପୂର୍ବରୁ କିଛି କୋଡନ ପାସଧାରୀ ମଧ୍ୟ ଥାନ୍ତି, ତାଙ୍କର ଭ୍ୟାଲିଡିଟି ସେତେବେଳେ ଖତମ ହେଇଯାଏ। ତେଣୁ ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ କି ସେହି ସମୟରେ ବିଫୋର ରଥ ଟଣା ପୂର୍ବରୁ ସେମାନେ କୋଡନ ଛାଡ଼ି ଦେଇକି ବାହାରିଯିବେ।
ଗୋଟେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ପ୍ରାୟ ସବୁ ମିଶାଇଲେ ଆମର ପ୍ରାୟ 1000 ପାଖାପାଖି କ୍ୟାମେରାରୁ ଆମେ ବିଭିନ୍ନ ଜାଗାରୁ ତଦାରଖ କରିପାରିବୁ ଏବଂ ଆଶା କରୁଛୁ ଯେ ଏଥର ଭିଡ଼ ନିୟନ୍ତ୍ରଣ ଏବଂ ଯାତାୟାତ କେମିତି ସୁଚାରୁ ରୂପେ ହେଇପାରିବ।
ରଥଯାତ୍ରା ପାଇଁ 3 ରଥ ପ୍ରସ୍ତୁତ ହୋଇଗଲାଣି। 243 ଜଣ ରଥ ସେବକ ପ୍ରାୟ 84 ଦିନ ଅକ୍ଳାନ୍ତ ପରିଶ୍ରମ କରି 3 ରଥକୁ ନିର୍ମାଣ କରି ଶେଷ ସ୍ପର୍ଶ ଦେଉଛନ୍ତି। 3 ରଥରେ ଠେକରା ବାଡ଼ ବୁଲାଯିବା ପରେ କନକ ମୁଣ୍ଡିରେ ପିତ୍ତଳ ସଜ ପଡ଼ିସାରିଛି। ଦରଜି ସେବକଙ୍କ କପଡ଼ା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଠ ସୁଆଁସିଆମାନେ ରଥରେ କନା ପକା ଓ କନା ମଣ୍ଡିଣୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ ଓ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।